ମହାନଦୀ ବିହାରଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ରକ୍ତ ଅଭାବରୁ ବହୁ ଲୋକଙ୍କ ଗୁରୁତର ହେବା ସହ ଜୀବନ ମଧ୍ୟ ଯାଉଛି। ଏଥିପାଇଁ ସମସ୍ତେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛି ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଅନୁଷ୍ଠାନ। ଶନିବାର ଦିନ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ଦୁଇଦିନିଆ ରକ୍ତଦାନ ଶିବିରକୁ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆଜି କଟକର ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପ ଏବଂ ଏସ୍ସିବି ମେଡିକାଲର ରକ୍ତ ଭଣ୍ଡାରରେ ବିଶାଳ ଶିବିର ଆୟୋଜନ କରାଯାଇଛି। ରାଜ୍ୟରେ କୌଣସି ଗୋଟିଏ ବ୍ୟକ୍ତି ରକ୍ତ ଅଭାବରୁ ଯେପରି ଜୀବନ ନଯାଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। ଛାତ୍ର, ଯୁବବର୍ଗ, ବ୍ୟକ୍ତି ବିଶେଷ ସ୍ୱ ଇଚ୍ଛାରେ ରକ୍ତଦାନ କରୁଥିବା ବେଳେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଅତିଥିମାନେ। ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ରକ୍ତଦାନ ଶିବିର କରାଯାଉଥିବା ବେଳେ ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ରେକର୍ଡ ସଂଖ୍ୟକ ରକ୍ତ ସଂଗୃହୀତ ହୋଇଥିଲା, ଯାହାଫଳରେ ଅନୁଷ୍ଠାନ ବହୁ ମାତ୍ରାରେ ପୁରସ୍କୃତ ହୋଇଛି। ତେବେ ଅନ୍ୟର ଜୀବନ ବଞ୍ଚାଇବାକୁ ହେଲେ ସମସ୍ତେ ରକ୍ତ ଦେବା ଆବଶ୍ୟକ ବୋଲି ଗଣମାଧ୍ୟମ ଜରିଆରେ ବାର୍ତ୍ତା ଦେଇଛନ୍ତି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ଶିବିରରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ, ବିଜେଡି ନେତା ସୁବ୍ରତ ଘଡ଼େଇ, ଛାତ୍ର ବିଜେଡି ଉପସଭାପତି ଭବାନୀ ଶଙ୍କର ଦାସ, ଚିନ୍ମୟ ଦାସ, ଅପର୍ଣ୍ଣା ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ଛାତ୍ର ଓ ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ମୋଟ 500 ୟୁନିଟ୍ ରକ୍ତ ସଂଗୃହୀତ ହେବାର ଲକ୍ଷ୍ୟ ରଖାଯାଇଥିଲା।
ଆଉ ରକ୍ତଦାନ ମହତଦାନ ଏ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଯେମିତି ସମସ୍ତେ ସାଧାରଣ ଜନତାଟିଏ, ସାଧାରଣ ରୋଗୀଟିଏ ରକ୍ତ ଅଭାବ ଅନୁଭବ ନ କରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଯୋଗୁଁ ଓଡ଼ିଶା ମୋ ପରିବାର ତାଙ୍କରି ଚିନ୍ତାଧାରାରେ ସୃଷ୍ଟି, ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ତାଙ୍କରି ଚିନ୍ତାଧାରା ସୃଷ୍ଟି। ଏ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ସମୟରେ, ଓଡ଼ିଶା ରାଜ୍ୟ ସାରା ଚାଲିଛି, ଚୌଦ୍ୱାର କଟକରେ ମଧ୍ୟ ବିଭିନ୍ନ ସମୟରେ ଚାଲେ ଆଉ ଆଜି ମଧ୍ୟ ଚାଲିଛି। ଆଶା କରୁଛୁ ଆଜି ପ୍ରାୟ 500 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯିବ। ମୁଁ ଧନ୍ୟବାଦ ଦେଉଛି ସେ ଶ୍ରଦ୍ଧେୟ ଭବାନୀ ବାବୁ ଏବଂ ତାଙ୍କ ଟିମ୍। ଏବଂ
ଓଡ଼ିଶାରେ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇ ରକ୍ତଦାନ କରୁଛନ୍ତି, ଯାହାଫଳରେ ଅନ୍ୟ ଅନୁଷ୍ଠାନ ଠାରୁ ଜୀବନ ବିନ୍ଦୁ ଆଗରେ ଅଛି। ବାର୍ତ୍ତା ଏହା ରହିବ ଯେ ପ୍ରତ୍ୟେକଟି ଯୁବ ଛାତ୍ର ଆଗାମୀ ଦିନରେ ରକ୍ତଦାନ କରନ୍ତୁ, ଯାହାଫଳରେ ରକ୍ତ ଅଭାବ ଆଉ ଦେଖାଯିବନି। ଯେହେତୁ ଆମେ କଟକରେ ରହୁଛୁ, ସମଗ୍ର ଓଡ଼ିଶା କଟକ ଉପରେ ଡିପେଣ୍ଡ କରୁଛୁ, ଏଠି ଏସ୍ସିବି ମେଡ଼ିକାଲ କଲେଜ ଅଛି, ତେଣୁ ଅଧିକ ମାତ୍ରାରେ ରକ୍ତଦାନ କଲେ ଏ ରକ୍ତ ଅଭାବ ଦୂର ହେବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।